ଖ୍ରୀଷ୍ଟଙ୍କ ଯୋଗରେ ପ୍ରିୟ ବନ୍ଧୁଗଣ, ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ଆମେ ସବୁବେଳେ ଆଗ୍ରହୀ, କିନ୍ତୁ ଅନେକ ସମୟରେ ଆମକୁ ତାହାର ସୁବିଧା ମିଳିନଥାଏ। ସମସ୍ତେ ପ୍ରଭୁଙ୍କର ବାକ୍ୟ ଶୁଣି ତାର ଆନନ୍ଦ ନେଇଥାନ୍ତି ଏବଂ ସେଇ ବାଣୀ ଆମମାନଙ୍କର ଜୀବନରେ ସ୍ପର୍ଶ କରିଥାଏ ଏବଂ ତାହା ସ୍ପର୍ଶ କରିବା ଦ୍ୱାରା ଆମେମାନେ ପ୍ରଭୁଙ୍କ ବିଷୟ ଅଧିକ ଜାଣିପାରୁ ଏବଂ ଆମମାନଙ୍କ ଭିତରେ ପ୍ରଭୁଙ୍କର ଅନୁଗ୍ରହ ଜାଗ୍ରତ ହୋଇଥାଏ, ତାଙ୍କର ଆଶୀର୍ବାଦ ଆମ ଜୀବନରେ ଆସିଥାଏ। ଆମମାନଙ୍କ ପାଇଁ ବିଭିନ୍ନ ମାଧ୍ୟମ ରହିଅଛି, ଯଦ୍ୱାରା ଆମେ ପ୍ରଭୁଙ୍କର ବାକ୍ୟ ଶୁଣିପାରିବା, ପ୍ରଭୁଙ୍କୁ ଆମେମାନେ ଜାଣିପାରିବା। ସେଇ ମାଧ୍ୟମ ଗୁଡ଼ିକ ମଧ୍ୟରୁ ପବିତ୍ର ବାଇବଲ ହେଲା ସର୍ବୋତ୍ତମ ମାଧ୍ୟମ, ଯାହାକୁ ପଠନ କରି କିମ୍ବା ମନ ଧ୍ୟାନ ଦେଇକି ଆମେ ଶ୍ରବଣ କରି ପ୍ରଭୁଙ୍କ ବିଷୟରେ ଆମେ ଜାଣିପାରିବା, ପ୍ରକୃତିରେ ପ୍ରଭୁଙ୍କୁ ଆମେମାନେ ଜୀବନରେ ଅନୁଭବ କରିପାରିବା। ଆହୁରି ମଧ୍ୟ ଅନ୍ୟାନ୍ୟ ମାଧ୍ୟମ ରହିଅଛି ଏବଂ ସେଗୁଡ଼ିକ ମଧ୍ୟରେ ୟୁଟ୍ୟୁବ୍ ଆଜିକାଲି ବିଶେଷ ଭାବରେ ଆଦୃତ। ୟୁଟ୍ୟୁବ୍ ମାଧ୍ୟମରେ ଅନେକ ନିଜମାନଙ୍କର କଳାକୃତି ହେଉ, ନିଜମାନଙ୍କର ଚିନ୍ତାଧାରା ହେଉ କିମ୍ବା ବିଭିନ୍ନ ପ୍ରକାର ଯାହା କଳା ରହିଅଛି, ତାହା ସେମାନେ ତାକୁ ଅନ୍ୟମାନଙ୍କ ନିକଟରେ ପହଞ୍ଚାଇଥାନ୍ତି ଏବଂ ଅନ୍ୟମାନେ ତାହା ଦେଖି ସେ ବିଷୟରେ ଜାଣିପାରିଥାନ୍ତି। ଜୀବନରେ ତାହା ଅନେକ ସମୟରେ କାର୍ଯ୍ୟକାରୀ କରିବା ପାଇଁ ସେମାନେ ଚେଷ୍ଟା କରିଥାନ୍ତି। ଏହି ଅବସରରେ ଆମର ନବଜୀବନ ଧ୍ୟାନ କେନ୍ଦ୍ର, ଯାହା ବିଗତ ବହୁ ବର୍ଷ ହେଲା ଆମମାନଙ୍କର ଆଧ୍ୟାତ୍ମିକ ଜୀବନର ଉନ୍ନତି ପାଇଁ ବିଶେଷ କରି ଧର୍ମ ଶିକ୍ଷା ମାଧ୍ୟମରେ, ଧ୍ୟାନ ପ୍ରଚାର ମାଧ୍ୟମରେ କାର୍ଯ୍ୟ କରି ଆସୁଥିଲେ, ସେମାନେ ବର୍ତ୍ତମାନ ଆଉ ଏକ ପଦକ୍ଷେପ ନେଇ ଏହାକୁ ଆହୁରି ଟିକେ ଉନ୍ନତ ମାନର କରିବା ପାଇଁ ଏବଂ ଲୋକମାନଙ୍କ ଗହଣରେ ଆହୁରି ଅଧିକ ଆଦୃତ କରିବା ପାଇଁ ୟୁଟ୍ୟୁବର ଶୁଭାରମ୍ଭ କରିବାକୁ ଯାଉଅଛନ୍ତି ଏବଂ ଏହା ମାଧ୍ୟମରେ ସେମାନେ ପ୍ରଭୁଙ୍କର ବାକ୍ୟ, ପ୍ରଭୁଙ୍କର ରାଜ୍ୟ, ପ୍ରଭୁଙ୍କର ମହାକର୍ମ ବିଷୟରେ ଅନ୍ୟମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଅଛନ୍ତି। ମୋର ବିଶ୍ୱାସ, ଯେହେତୁ ଆମମାନଙ୍କର ସମସ୍ତଙ୍କର ଫୋନ୍ ସେଟ୍ ଗୁଡ଼ାକ ରହିଅଛି ଏବଂ ଆମେମାନେ ଏହାର ବ୍ୟବହାର, ବିଶେଷ କରି ୟୁଟ୍ୟୁବର ବ୍ୟବହାର ଭଲ ଭାବରେ କରୁଅଛୁ, ଆଉ ସେଥିପାଇଁ ଏହି ମାଧ୍ୟମ ଆମ ସମସ୍ତଙ୍କ ପାଇଁ ବିଶେଷ ଉପଯୋଗୀ ହେବ। ଏହା ମାଧ୍ୟମରେ ଆମେମାନେ ପ୍ରଭୁଙ୍କ ବିଷୟରେ ଅଧିକ ଜାଣିପାରିବା, ଶୁଣିପାରିବା ଏବଂ ଆମେମାନେ ପ୍ରଭୁଙ୍କୁ ଜାଣିଲା ପରେ ପ୍ରଭୁଙ୍କର ଅନୁଗ୍ରହ ଜୀବନରେ ପାଇପାରିବା। ଏହି ସୁଅବସରରେ ଯେତେବେଳେ ଏଇ ୟୁଟ୍ୟୁବ୍ ମାଧ୍ୟମରେ ଆମେ ପ୍ରଭୁଙ୍କର ସେବା କାର୍ଯ୍ୟ କରିବା ପାଇଁ ଆଗେଇ ଆସୁଅଛୁ, ଏହି ୟୁଟ୍ୟୁବକୁ ଆମେମାନେ ଉତ୍ସର୍ଗ କରୁଅଛୁ, ସେହି ସମୟରେ ମୁଁ ନବଜୀବନ ଧ୍ୟାନ କେନ୍ଦ୍ରର ପ୍ରତ୍ୟେକ ସଦସ୍ୟଙ୍କୁ, ବିଶେଷ କରି ଯେଉଁମାନେ ତାର ପରିଚାଳନା କରୁଅଛନ୍ତି, ସେମାନଙ୍କୁ ମୋର ଶୁଭେଚ୍ଛା ଜଣାଉଅଛି ଏବଂ ଏହି କାର୍ଯ୍ୟରେ ପ୍ରଭୁଙ୍କର ଅନବରତ ଆଶିଷ ସେମାନେ ଯେମିତି ସବୁବେଳେ ଅନୁଭବ କରିପାରିବେ ଏବଂ ସେଇ ଆଶିଷକୁ ଅନ୍ୟମାନଙ୍କ ନିକଟରେ ବିତରଣ କରିପାରିବେ, ଅନ୍ୟମାନେ ତାହା ପାଇପାରିବେ ଏବଂ ସେଇ ପ୍ରଭୁଙ୍କୁ ଅତି ନିଜର କରି ଜାଣିପାରିବେ, ସେଥିପାଇଁ ସେମାନଙ୍କୁ ମୁଁ ଶୁଭକାମନା ଜଣାଉଅଛି। ଏହି ମାଧ୍ୟମ ନବଜୀବନ ବାଣୀ ରୂପରେ ପ୍ରଚାରିତ ହେବ। ଏହି ନବଜୀବନ ବାଣୀ ବାସ୍ତବରେ ଆମମାନଙ୍କ ଜୀବନରେ ପ୍ରଭୁଙ୍କୁ ଆହୁରି ନିକଟରୁ ଜାଣିବା ପାଇଁ, ଆହୁରି ଅଧିକ ନିଜର କରି ବୁଝିବା ପାଇଁ, ପୁଣି ସେଇ ପ୍ରଭୁଙ୍କୁ ଆମର ନିଜର କରିବା ପାଇଁ ସହାୟକ ହେଉ, ଏହା ହିଁ ମୋର କାମନା। ଏବଂ ଏଇଥିପାଇଁ ନବଜୀବନ ଧ୍ୟାନ କେନ୍ଦ୍ରର ପ୍ରତ୍ୟେକ କର୍ମକର୍ତ୍ତାମାନଙ୍କୁ, ବିଶେଷ କରି ପରିଚାଳକ ଫାଦରଙ୍କୁ, ତାଙ୍କର ସହକାରୀ ଫାଦରମାନଙ୍କୁ ଏବଂ ଅନ୍ୟାନ୍ୟ ଯେଉଁ ଭାଇ ଭଉଣୀମାନେ ନିଜ ସମୟ ଦେଉଅଛନ୍ତି, ନିଜର ଶକ୍ତି ଦେଉଅଛନ୍ତି, ନିଜର କଳାକୃତି ଦେଉଅଛନ୍ତି, ପ୍ରଭୁଙ୍କଠାରେ ସେମାନେ ସମୟ ଅତିବାହିତ କରି ସମସ୍ତଙ୍କ ପ୍ରାର୍ଥନା କରୁଅଛନ୍ତି, ସମସ୍ତଙ୍କୁ ମୁଁ ସେ ପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରେ, ସେମାନେ ସବୁବେଳେ ସେ ପ୍ରଭୁଙ୍କର କାର୍ଯ୍ୟରେ ଆଗେଇ ଯାଆନ୍ତୁ, ପ୍ରଭୁଙ୍କର ଆଶୀର୍ବାଦ ଅନ୍ୟମାନଙ୍କ ନିକଟରେ ପହଞ୍ଚାଇ ପାରନ୍ତୁ, ଯଦ୍ୱାରା ପ୍ରଭୁଙ୍କର ଆଶିଷ ଫଳପ୍ରଦ ହେବ, ପ୍ରଭୁଙ୍କର ରାଜ୍ୟର ବିସ୍ତାର ଘଟିବ।